बचपन में जिसे चांद सुना था।
ତୁଇ ସାହୁକାର ମୁଇଁ ତୋର ହଲିଆ ଗୁତି ହଲିଆ, କାଲିଆରେ ମୁଇଁ ପରଜା ତୁଇ ମୋର ଗହତିଆ, କାଲିଆରେ ମୁଇଁ ପରଜା ତୁଇ ମୋର ଗହତିଆ।
ଗୁଟି ହଲିଆ ତୁଇ ମୋର ଗତିଆ,
ତୁଇ ସାହୁକାର ମୁଇଁ ତୋର ହଲିଆ ଗୁତି କାଲିଆରେ ମୁଇଁ ପରଜା ତୁଇ ମୋର ଗହତିଆ, କାଲିଆରେ ମୁଇଁ ପରଜା ତୁଇ ମୋର, କାଲିଆରେ ମୁଇଁ ପରଜା ତୁଇ ମୋର ଗହତିଆ।
ଗୁଟି ହଲିଆ ମୋର ଗତିଆ।
ଭୂତି ନେଇ ଦେଲେ ବି ଜମି, ଭୂତି ନେଇ ଦେଲେ ବି ଜମି, ନାଇଁ ରଖେ ପଡ଼ିଆ ଜମି।
ପଡ଼ିଆ
କାଲିଆରେ ମୁଇଁ ପରଜା ତୁଇ ମୋର, କାଲିଆରେ ମୁଇଁ ପରଜା ତୁଇ ମୋର ଗହତିଆ, କାଲିଆରେ ମୁଇଁ ପରଜା ତୁଇ ମୋର।
ଗତିଆ।
ଭକ୍ତ କହିଲେ, ତୁଇ ସାହୁକାର ମୁଇଁ ତୋର ହଲିଆ, କାଲିଆରେ
ହଁ।
ହଲିଆ।
ମୁଇଁ ପରଜା ତୁଇ ମୋର ଗହତିଆ।
ଗୋଟିଆ।
ଭୂତି ନେଇ ଦେଲେ ବି ଜମିନ ନାଇଁ ରଖ ପଡ଼ିଆ।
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 ହେ ପ୍ରଭୁ, ତୁଇ ଯଦି ସାହୁକାର ହେବୁ ତୋର ମୁଇଁ ଗୁତି ହେମି।
ହଁ। ବେଶ ବେଶ ବେଶ।
ଗୁତି ହେମି।
ହଁ, ତୁଇ ସାହୁକାର ମୁଇଁ ତୋର ହଲିଆ,
ହଲିଆ।
ହଁ।
କାଲିଆରେ ମୁଇଁ ପରଜା ତୁଇ ମୋର ଗହତିଆ।
ଗତିଆ।
ଗୋଟିଆ।
ମୁଇଁ ଯଦି ପରଜା ହେମି ବୋଲେ ତୁଇ ମୋର ଗହତିଆ ହେବୁ।
ହଁ। ଗୋଟିଆ ହେବୁ।
ବେଶ ବେଶ ବେଶ।
ତୁଇ ଯଦି ସାହୁକାର ହେଲେ ତୋର ଗୁତି ହେମି।
ହଁ।
ଗୁତି ହେମି।
ଭୂତି ନେଇ ଦେଲେ ବି ଜମିନ ରଖି ନେଇ ରଖା ପଡ଼ିଆ।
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 ମତେ ତୁଇ ଭୂତି ନେଇ ଦେଲେ ବି
ହଁ।
ପଡ଼ିଆ ନି ରଖେ ତୋର ଜମିନ କେ।
ତୋର ଶ୍ରୀକ୍ଷେତ୍ର ଜମିନ କେ ପଡ଼ିଆ ନେଇ ରଖେ।
ବେଶ ବେଶ ବେଶ।
ସଦାବେଳେ ମୁଇଁ ଚାଷ କରୁଥିମି
ହଁ।
ହଁ,
ଆଉ ସଦାବେଳେ ମୁଇଁ କାମରେ ଲାଗିଥିମି।
ଆଚ୍ଛା।
ସେ ପ୍ରଭୁ କହୁଛନ୍।
ଏ ଭଞ୍ଜା,
ହଁ।
ଓ।
ମହାପ୍ରଭୁ କେ କେଡ଼େ ଶସ୍ତା ପାଇছে ଦେଖ ତ ଭକ୍ତ।
ମହା ମୁସ୍କିଲ।
ଶ୍ରୀକ୍ଷେତ୍ର ଯାକର ଲଟା ବାଛି ନେମି, ନରେନ୍ଦ୍ର ବୁଲାମି ପାନି ମୋର କାଲିଆ, ନରେନ୍ଦ୍ର ବୁଲାମି ପାନି। ବଡ଼ ଡାଣ ଖୁଲି ଜଗଡ଼ା କଚଡ଼ା କର୍ମୀ ଖେତ ଖେରାନି ମୋର କାଲିଆ, କର୍ମୀ ଖେତ ଖେରାନି। ବୁନି ନେମି ବାଷ୍ପ କରି, ବୁନି ନେମି ବାଷ୍ପ କରି, ଭୋଗ ଲାଗବା ତତେ ବଢିଆ, ତତେ
ହଁ।
ବଢିଆ।
କାଲିଆରେ ମୁଇଁ ପରଜା ତୁଇ ମୋର।
ପରଜା ତୁଇ ମୋର ଗତିଆ।
ଏ ବାହାକି ସ୍ୱରର ବାଜନାଟା ଅଛି।
କେନ୍ତା ଅଛି?
କେନ୍ତା?
ଧା ଧିନା ଧା ଧିନା ଧା ଧିନା ଧିଗଡ଼ ଧା ଧା ଧିନା ତ୍ରିଗଡ଼ ଧା ଧା ଧିନା ଧା ଧିନା ଧା ଧିନା ଧିଗଡ଼ ଧା ଧା ଧିନା ଧା ଧିନା ଧା ଧିନା ତା ତିନା ଧା ଧିନା।
ତ୍ରିଗଡ଼ ଧା ଧା ଧିନା ଧା ଧିନା ଧା ଧିନା ତ୍ରିଗଡ଼ ଧା ଧା ଧିନା ଧା ଧିନା ତା ତିନା ଧା ଧିନା ତା ତିନା।
ଯା ଯା ଫିରି ଯା ଯା ଫିରି ଯା ଯା ଫିରି ଯା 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 ଫିରି ଯା ଯା ଫିରି ଯା ଯା ଫିରି ଯା ଯା। ବାବୁ ଜଗନ୍ନାଥ ବାଦି ଛିଲ୍ଲା ତ କେନ୍ତା କର୍ମା ତ ନନି କେରକେଟି
ଥିଲା ତ କେରକେଟି ଦେମି ମୁରକୁଟି କେ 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 ମେ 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 ମେ।
ଯେ ଏଇଟା କାଣା ବାଦ୍ୟ କି କାଣା ଏ?
ଏଇଟା ଖାଇବାରଟା।
ନେ ଖାଇବାଟା ଏଇଟା।
ହେବାଟେ।
ହଁ,
ହଁ।
ଯେ ରହ ତ, ଇ ତୁମେ ମୁହାଁ ଯେତିକି କହିପାରୁଛ, ତୁମେ ବଜେଇ ପାରସ କେ?
ତୁମେ ବାହାଘର ଥିଲ ଭଞ୍ଜା
ମୁଇଁ ତ ବାହାକ ନ ତାକର ବୁଆ ହୋ, ମୁଁ ଶିଖେଇଛେ ସବୁ। ଦେବରାଜ ବାଡ଼ି ରାଧା ରାଧା ନାମେ ମୁରଲୀ ନ ବଜା ବୋଲିକିରି ମତେ ଗୀତ କହିଲେ।
ଦେବରାଜ ବରଜ ରଜା।
ହଁ, ଓଡ଼ିଶୀ।
ହଁ, ଏକଦମ ଗୋଟେ ଭଲ ଅଛି।
ତ କଳାକୁ ସମ୍ମାନ କରିଛନ୍।
ହଁ,
ତ ବାବୁ ସେଇ ଜଗନ୍ନାଥ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଲାନ ଦେଖବା।
ହରି ବୋଲ,
ହରି ବୋଲ।
ତାଙ୍କର ମନରେ ସଦାବେଳେ ହରିଭକ୍ତିରେ ଲାନ ଦେଖବା।
ହରି ବୋଲ,
ହରି ବୋଲ।
ଓ ଏକବା।
ହରି ବୋଲ।
ହରି ବୋଲ।
ହଁ।
ଏ ଭଞ୍ଜା, କେନ୍ତା ବାହାକ ଥିଲ ତୁମେ ହୋ?
ହଁ। ମୁଇଁ ବଡ଼ଜାବର ବାହାକ ଥିନି ହୋ।
ହଁ, ଯେ ଆଘର କେଟା ବାଘ ଥିଲ?
ଖିଚାଟା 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 ଧାତା ଖିଚାଟା ଖିଚାଟା ଖିଚାଟା।
ଧାତା ଖିଡ଼ି ଚାଟା ଖିଡ଼ି ଚାଟା ଖିଡ଼ି ଚାଟା ଖିଡ଼ି ଦାତା ଖିଡ଼ି ଚାଟା ଯା ଯା ଫିରି ଯା ଯା ହବା।
ହଁ।
ହଁ।
ହଁ,
ହେମା ହେବ।
କବି ଲେଖିଲେ ସମ୍ବଲପୁରୀ ଭାଷାରେ, ଶ୍ରୀକ୍ଷେତ୍ର ଯାକ ଲଟା ବାଛି ନେମି, ନରେନ୍ଦ୍ରେ ବୁଲାମି ପାନି, ବଡ଼ ଡାଣର ଖୁଲି ଜଗଡ଼ା କଚଡ଼ା କର୍ମୀ ଖେତ ରାନୀ, ବୁନି ନେମି ବାଷ୍ପତରୀ ଭୋଗ ଲାଗବା ତତେ ବଢିଆ।
ଆଚ୍ଛା। ହଁ। ବେଶ ବେଶ ବେଶ।
ତୋର ଶ୍ରୀକ୍ଷେତ୍ର ଭୂମିରେ ସବୁ ଜଗଡ଼ା କଚା କେ ନେଇକରି ଗୋଟେ କମ୍ପୋଷ୍ଟ ଖତ ବନାମି, আর তোর
ହଁ। ବନାମି।
ବେଶ ବେଶ ବେଶ।
ଶ୍ରୀକ୍ଷେତ୍ର ଭୂମିରେ ବାଷ୍ପତି ନବାଦ ଭୋଗ ଦୁବରା ଧାନ ବନାମି ପ୍ରଭୁ, ତୋର ଭୋଗ ଲାଗବା ବୋଲି ଭକ୍ତ କହିଲେ।
ହଁ।
କହୁଛନ୍। ହଁ, କାଁ କହୁଥିବେ?
ହଁ, ପହଣ୍ଡିର ବେଲାଥି ଝାଲ ଜର ଜର, ଦିହେ ତୋର ବୁହୁଥିବା ଅସନା ମୋର କାଲିଆ, ଦିହେ ତୋର ବୁହୁଥିବା ଅସନା। ଅଗରୁ ପାନି ଥି ଧୁଇ ଦେମି ତତେ, ମହକି ଉଠୁଥିବା ବାସନା ମୋର କାଲିଆ, ମହକି ଉଠୁଥିବା।
ବାସନା।
ଧୁବା ହୋଇ ରହେମି ପଛେ, ଧୁବା ହୋଇ ରହେମି ପଛେ, ନାଇଁ ଦେବୁ ମତେ ଅଢ଼ିଆ, ମତେ
ବଢିଆ।
ଯେ ତ ବାବୁ, କାଣା ହେଇଛେ?
ଯିମା ଯିମା। ଓ। ଆଚ୍ଛା।
ଉଲାସି କାଣା କରିଛନ୍?
କାଣା କଲେ?
ଭିକ ମାଗି ମାଗି ଶିବ ପ୍ରଭୁକେ ଖୋଜୁଛନ୍।
ହଁ।
ହଁ ହଁ ହଁ।
ରାଧାର ନାମେ ମୁରଲୀ ବଜାରେ ବର ଜର ଯା ଭଞ୍ଜା।
ହଁ ହଁ ହଁ।
ହେ କ୍ୟାଟାଗୋରୀର ଗୋଟେ ଓଡ଼ିଶୀଟେ ଦମା।
ଠିକ ଅଛି, ଠିକ ଅଛି।
ଆଜ୍ଞା 100 ଟଙ୍କା ଦେଇଛନ୍।
ହଁ ହଁ ହଁ।
ଗୋଟେ କାହେରବା ତାଲର ଓଡ଼ିଶୀ, ପ୍ଲେନ୍ ଓଡ଼ିଶୀ, ଭଲ ସୁନ୍ଦର ଲାଗୁଥିବା, ହେନ୍ତା ଓଡ଼ିଶୀଟେ ଦମା।
ଆଚ୍ଛା। ହଁ ହଁ ହଁ। ହଁ ହଁ, ଦମା।
ଦିଅ ତ ମାନ ଦିଅ। ସଜନୀ ସଜନୀ କେଡ଼େ ନଟ ଖୁଟ ଜାଣେ,
ଖୁଟ ଜାଣେ,
କେଡ଼େ ନଟ
ଖୁଟ ଜାଣେ
ବରଜ ଧୂଳି ଆଗୋ ବଂଶୀଧାରୀ ବନମାଳୀ, ବଂଶୀଧାରୀ
ବନମାଲିଆ, ବନମାଲିଆ।
ଦିନା ଦିନା।
ସଜନୀ କେଡ଼େ ନଟ ଖୁଟ ଜାଣେ, କେଡ଼େ ନଟ ଖୁଟ ଜାଣେ ବରଜ ଧୂଳିଆ ଗୋ ବଂଶୀଧାରୀ ବନମାଳିଆ,
ହଁ।
ବଂଶୀଧାରୀ ବନମାଳିଆ, କେଡ଼େ ନଟ ଖୁଟ ଜାଣେ, କେଡ଼େ ନଟ
ଜାଣେ ନଟ ଖୁଟ ଜାଣେ
ବରଜ ଧୂଳିଆ ଗୋ ବଂଶୀଧାରୀ ବନମାଳିଆ।
ଦିନା ଦିନା ହେ।
ଏ ଭଞ୍ଜା, ଗୀତ ଗାଉଛେ ବୋଲେ ନି ହୁଏ, ବାଜା ବଜଉଛେ ବୋଲେ ନି ହୁଏ।
ଓ। ହଁ ହଁ ହଁ।
ସବୁ ବଢିଆ ଅଛି।
କାଏଁଥିର୍ ଲାଗି ଅରଖ ଫଲ ଆର୍ କଦେଲ ସମାନ ଥିସି।
ହଁ, ସମାନ ଦିଖସି,
ସମାନ ଥିସି।
ହେ ଭଞ୍ଜା,
ହଁ।
ଦେଖବାରୁ ସମାନ ଦିଖସି।
ଅରଖ ଫଲ ଯେନ୍ତା କି କଦେଲ ବି ହେନ୍ତା।
ହଁ ହଁ ହଁ।
ଅରଖ ଫଲ କେ କଦେଲ ବୋଲି ଖାଇଲେ
ମରିନି ଯା ବିଷେଇ କରି।
ମୁହଁ ଫୁଲି ଯିବା।
ହଁ ହଁ ହଁ।
ହେଥିର୍ ଲାଗି ଭଞ୍ଜା ଯେନ୍ତା ମୁହଁ ଯେନ୍ତା ନି ଫୁଲବା।
ବେଶ ବେଶ।
ଗୋଟେ କଥା ଭଞ୍ଜା, ମହାପ୍ରଭୁ ନାମ ସବେ ଗାଇ ନି ଜାନ।
କାଣା? ସତ କଥା ହେ।
ମଣିଷ ଗାଏସି କି କେତେଟା ପକ୍ଷୀ କେ ଶୁଣା ବୋଲେ
ହଁ ହଁ ହଁ। ଗାଇ ପାରସନ୍ ସବୁ।
ଦେଇପାର।
ଶିଖାଲେ ଗାଏସନ୍।
ହଁ ହଁ ହଁ।
ହେନ୍ତା ବାଗିର କଥା ଯେ ଶୁଆ ପକ୍ଷୀକେ ଜଣେ ପାଠ ପଢେଇଥାଏ ଭଞ୍ଜା,
ହଁ ହଁ। ଆଚ୍ଛା, ମର୍ତ୍ତ୍ୟପୁରେ ବୋଲ।
ମର୍ତ୍ତ୍ୟପୁରୀ ସେ ପଞ୍ଜୁରୀ ଢିଲିକିରି ପଲେଇଗଲା ଇନ୍ଦ୍ର ସଭାକେ।
ହଁ ହଁ।
ହଁ, କେଡ଼େ ନଟ ଖୁଟ ଜାଣେ।
ଦିଖଣ୍ଡ ଚୁଲିଆ ବଂଶୀଧାରୀ ବନମାଳିଆ।
ସଖୀ ମାନଙ୍କର କଥାକୁ କଥନ ଲାଗିছে।
ଆଚ୍ଛା ଆଚ୍ଛା।
ହଁ ହଁ
ଆମେ ଯତ କୃଷ୍ଣକେ ପାଇବାର ଅଛେ ବୋଲେ
ହଁ ହଁ ହଁ।
ହଁ ହଁ
ସମସ୍ତଙ୍କୁ ରାଧା ବନବାକେ ପଡବା।
ହଁ ହଁ।
ଆଚ୍ଛା।
ହଁ,
ଯିଏ ଆରାଧନା କରସି ସେ ହିଁ ରାଧା।
ରାଧା।
ଭଗବାନଙ୍କର ପୂଜା ଆରାଧନା ଯିଏ କରେ ସେ ବି ରାଧା।
ହଁ, ଦିଆ ସେ କଲା କାହ୍ନୁଟା
ଉକେ ବାଜେ ରଟଖୁଟିଆ ଭାରି ଦଗା ଦିଆ ଗୋ।
ହଁ ହଁ ହଁ।
ଦଗା ଦିଆ ଗୋ।
ସେ ଅନେକ କଥା ଜାଣିছে ବୋଲି ସଖୀ ମାନେ କହିଲି,
ବେଶ ବେଶ ବେଶ।
କହୁଛନ୍ ଓ ନା କହୁଥିବେ।
ରାଧା କହୁଛନ୍। ହଁ ହଁ। ଯିବି ଯମୁନା ପାଣି ନଧର ମୋର କାନି,
ହଁ
ଯିବି ଯମୁନା ପାଣି ନଧର ମୋର କାନି,
ହଁ।
ସଧୀରେ ନିଏ ଟାଣି, ସଧୀରେ ନିଏ
ଟାଣିକି ଟାଣିକି
ଆରେ
ବରଜ ଧୁଲିଆ ଗୋ ବଂଶୀଧାରୀ ବନମାଳିଆ,
ହଁ।
ବନମାଲିଆ,
ବଂଶୀଧାରୀ
ବନମାଲିଆ।
କେଡ଼େ ନଟ ଖୁଟ
ଜାଣେ କେଡ଼େ ନଟ ଖୁଟ ଜାଣେ
ବରଜ ଧୁଲିଆ ଗୋ ବଂଶୀଧାରୀ ବନମାଳିଆ, ବଂଶୀଧାରୀ ବନମାଳିଆ, ବଂଶୀଧାରୀ ବନମାଳିଆ।
ଏ ନଥର ମୋର କାନିକି।
ଯିବି ଯମୁନା ପାଣିକି ସଧିରେ ନିଏ ଟାଣିକି ବରଜ ଧୁଳିଆ ଗୋ।
ଆରେ ବଂଶୀଧାରୀ।
ହଁ ହଁ ହଁ।
ଯେତେବେଳେ ବି ଯମୁନାକେ ପାଣି ଯାଏସି
ବନମାଲିଆ।
ହଁ,
ମୋର କାନି ପଡ଼ନ୍ତକ ଧରିକିରି କୃଷ୍ଣ ଅଟକେଇ ଦେସନ୍ ଗୋ ସଖୀ।
ଅଟକେ ନେସ।
ଆଚ୍ଛା।
ସେ ଭାରି ନଟଖୁଟିଆ ବୋଇଲେ।
ହଁ ହଁ ହଁ।
ଏତ୍କି ଥୋ।
ବେଶ ବେଶ।
ତାରପରେ କାଣା ହେଇଛେ?
କାଣା ହେଇଛେ?
ଉଲାସୀଟା କାଣା କରିଛନ୍?
କାଣା କଲେ?
ଭିକ ମାଗି ମାଗି 5 ମାସ ହେଇଗଲା।
ହଁ। ଆଚ୍ଛା।
ହଁ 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 ହଁ।
ହେଲା ଶିବ ପ୍ରଭୁ ତାହାକୁ ଦର୍ଶନ ନି ଦେଲେ ଯେ
ଦର୍ଶନ ନେଇ ଦେଲେ।
ବେଶ ବେଶ।
ବିଚାର କଲେ,
ହଁ।
କାଣା ବିଚାର କଲେ?
ମୋର ଜୀବନ କେ ନେଇ ରଖେ କହିଲେ।
ଆଚ୍ଛା ଆଚ୍ଛା।
ହଁ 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 ହଁ
ଆଉ ଗୋଟେ ଝରଣା କୂଳ ପାଖେ ବସି ଯାଇଛନ୍
ହଁ ହଁ।
ହଁ ହଁ ହଁ।
ଆଉ ମନେ ମନେ ବିଚାର କରୁଛନ୍।
ମତେ ତ ମହାପୁରୁଷ ମହାଦେବ ଦେଖାନି ନାଇଁ,
ବେଶ ବେଶ
ହଁ,
ମୋର ଜୀବନ କେ ଘୋର ଜଙ୍ଗଲ କେ ହାରି ଦେସି ବୋଇଲା ଟିକେ।
ବେଶ।
ହାରି ଦେସି କହିଲେ।
ହଁ,
ଆର୍ ନିରାଶ ହେଇକିରି ବସି ପଡ଼ିଛନ୍।
ଗୋଟେ ଝରଣା କୂଳରେ
ବସିଛନ୍, କେନ୍ତା ବସିଛନ୍?
ହଁ ହଁ ହଁ।
ଏ ମରଣ ପାଞ୍ଚିଲା
କାଲେ ଯେ ବସିଲା ଝରଣା କୂଲେ।
ବସିଲା ଭାଲୁକ ଦେଶର କଲେ ସେ ଆହାର ପାପ ପଙ୍କ
ପାପ ପଙ୍କକୁ, ଆହା ପାପ ପଙ୍କକୁ ନିସ୍ତାରିବ କେ ହେଲେ, ଆହା ପାପ ପଙ୍କକୁ, ଆହା ପାପ ପଙ୍କକୁ ନିସ୍ତାରିବ କେ ହେଲେ। ମରଣ ପାଞ୍ଚିଲା କାଲେ ଯେ,
ବସିଲା ଝରଣା କୂଲେ, ଭାଲୁକ ଦେଶର କଲେ ସେ ଆହାର
ହଁ, ପାପ ପଙ୍କକୁ।
ନିସ୍ତାରି ବାକିବା ହେଲେ।
ଆଚ୍ଛା,
ତ ଏଇ ଜଙ୍ଗଲ ତ ଅନେକ କିସମର ଭାଲୁ ଅଛନ୍, ଅଜଗର ଅଛନ୍।
ହିଂସ୍ର ଜନ୍ତୁ ଗୁଡାକ ଅଛନ୍, ମତେ ଯଦି ଖାଇଦେ ଦେଲେ ଭଲ ହେତା।
ହଁ, ଏନ୍ତା ବୋଲିକରି
ହଁ, ଝରଣା କୂଳରେ ବସିଛେ ଝିଅ।
ଝିଅଟା ମନେ ମନେ ଭାବୁଛନ୍।
ହଁ, ଆଚ୍ଛା।
ଏ ବାଘ ଭାଲୁ ଅଜଗର
ଗରଜେ କେହି ନ କଲେ ଆହାର,
ମନରେ ବିଚାରେ ଜୀବନର।
ରଖିଲେ କେଉଁ କାରଣ, ଆହା କେଉଁ କାରଣ, ଝାସିବି ଗଙ୍ଗା ଜଳର, ଆହା କେଉଁ କାରଣ, ଆହା କେଉଁ କାରଣ, ଝାସିବି ଗଙ୍ଗା ଜଳର, ଆହା କେଉଁ କାରଣ, ଆହା କେଉଁ କାରଣ, ଝାସିବି ଗଙ୍ଗା ଜଳର।
ଏ ହଁ ହଁ
ଭଞ୍ଜା 5 ରାତ ନାଚିକି ରହିଛି, ବେଟିକି ଟିକେ ଡାଉନ ଅଛି,
ହଁ,
ହଁ ହଁ ହଁ
ବାଘ ଭାଲୁ ଅଜଗର
ଚଲୁଛେ ଗାଡ଼ି।
ହଁ ହଁ।
କେହି ନ କଲେ ଆହାର,
ମନରେ ବିଚାରେ ଜୀବନ ରହିଲେ।
କେଉଁ କାରଣ, ଝାସିବି ଗଙ୍ଗା ଜଳର।
ବେଶ ବେଶ ବେଶ।
ବାଘ ଭାଲୁ ଅଜଗର କୌଣସି ଜୀବଜନ୍ତୁ ସେ ଝିଅକେ ଦେଖୁଛନ୍
ହଁ
ଦେଖୁଛନ୍ ପଳେଇ ଯାଉଛନ୍, କିଏ ଖାଇବାର ନି କି କିଛି ନାହିଁ।
ହେଲେ ଆହାର ନି କରବା। ହଁ,
ବଡ ବଡ ସାପ ମାନେ ବି କିନ୍ଦରି ଯାଉଛନ୍ ପାଖକୁ, ହେଲେ କିଏ ତାକେ ଛିବାର ନି।
କିନ୍ଦରି ଯାଉଛନ୍। ହଁ, ହେଲେ କେନ୍ କାରଣ ଲାଗି ମୋର ଜୀବନଟା ରହିଛେ, କି ଝରଣା କୂଳରେ ମୋର ଜୀବନକେ ହାରି ନେବି କହିକରି
ହଁ, ମୁଁ କିଛି ବୁଝି ନାଇଁ ପାରବାର, ନେଇ ଖାଇ ନେଇ ପିଇକିରି ଟୁକେଲ ବସିଛି।
ବସିଛେ।
ହଁ, ଆଚ୍ଛା, ତୁମେ ସେ ଟୁକେଲ ଉଲ୍ଲାସୀ କନ୍ୟା ହେଇଯାଅ ଭଞ୍ଜା, ତୁମେ ଝରଣା କୂଳରେ ବସ।
ଆଖିରୁ ଲୁହ ଧାର ବୋହି ଆସୁଛେ। ମାନି ନିଅ କି ତମେ ଉଲାସି ହେଇଯାଅ।
ଫେର ହେ ଉଲ୍ଲାସୀ ହେମି ବୋଲ।
ହଁ,
କିଏ ବସି ଛୁଆ ମାନେ କହୁଛନ୍,
ସବୁବେଲେ ଉଲ୍ଲାସୀ ବନାବନ ସକାଳ ପୁଆ ତକ।
କେନ୍ତା କରବ?
ଆଖିରକେ ଖାଇମି ବାସି ଆର୍ ଭାଗମି।
ପାଖେ ଗୋଟେ ଶବର ପଡ଼ାଟେ ଅଛି।
ଆଚ୍ଛା।
ଶବର ପଡାଟେ ଥାଏ ସେ ଜଙ୍ଗଲ ପାଖେ,
ସେନର ଶବର
ହଁ ହଁ ହଁ
ନା ହଉଛେ ପାବନ ଶବର।
ଇଟା ପାବନ ଶବର ସବୁଦିନ ସେ ଜଙ୍ଗଲକେ ଶିକାର କରବା ଲାଗି
ହଁ ହଁ।
ତାର ମା ବୁଢୀଟେ ଥିଲା ଆର୍ ସେ ଦୁହି ମା ପୁଅ ଥିଲେ।
ହଁ ଥିଲେ,
ପିଲା ଶିକାର ସୁକିରି କରି ଆଣିକିରି ବିକିଲେ, ଦୁହି ମା ପୁଅ ଚଲୁଥିଲେ।
ଚଲୁଥିଲେ।
ତ ସେଦିନ ଲାଗି ସେ ଜଙ୍ଗଲକେ ଶିକାର କରି ଯାଇଛେ।
ହଁ ହଁ
ପାବନ ଶବର ଧରିନିଅ ମୁଇଁ ଇହାଦେ ଧୁନ ସର ଧରଲା, ଚୁପକାଣିଆ ଧରଲା।
ହଁ,
ହଁ, ଗୋଟେ ହିନ୍ଦୀ ଗାନାଟେ କହୁଛି ଭଞ୍ଜା।
ଆଚ୍ଛା ଆଚ୍ଛା।
ତାମାନେ ବି ଦେଇଛନ୍, ତୁମେ ଗୋଟେ ବି ଦିଅ।
ଦମା।
हाँ, अपने भी जिंदगी में, अपने भी जिंदगी खुशियों का पल आए, खुशियों का पल आएगा, ढूंढेंगे तो मिल जाएगा, ढूंढेंगे
जिंदगी में तो मिल जाएगा।
अपने भी जिंदगी में, अपने भी खुशियों का पल आएगा, ढूंढेंगे तो मिल जाएगा, ढूंढेंगे तो
जिंदगी में
आते रहेंगे,
कभी हंसाते कभी रुलाते रहेंगे।
କେତେବେଲେ କାନ୍ଦମା, କେତେବେଲେ ହସମା, ଦୁଇ ଜଣ ଘର ଦ୍ୱାର କରି ଖାଇମା ବିତାମା
ହଁ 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 ଏନ୍ତା ଜୀବନ ଯାପନ ଆମର ବିତାମା।
ପିତାମା
ବୋଲିକି ଅତି ଆନନ୍ଦରେ ଘରେ ରହିଲେ।
ବେଶ ବେଶ। ହଁ ହଁ ହଁ
ପାବନ ଶବର ଆଉ ଉଲାସୀ ଝିଅ ଦୁହେଁ ବିବାହ ହେଇଯାଇଛନ୍।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ହଁ ହଁ ହଁ।
ଯେତେବେଳେ ଏନ୍ତା କିଛି ଦିନ ଗଲା ପରେ,
ହଁ ହଁ, 2, 4, 5 ମାସ ରହିଲେ ଘରେ।
ବେଶ।
ହଁ, ତାରପରେ କେନ୍ତା ଘଟଣା ହେଇଛେ ଜାଣିଛ?
ହଁ ହଁ,
କେନ୍ତା ହେଇଛେ?
ଘଟଣା କାଣା ହେଇଛେ?
ପାବନ ଶବର ତ ଏଇଟା ଶିକାର କରି କରି ଯାଏସନ୍, ଜୀବଜନ୍ତୁ ମାରିକରି ସେମାନେ ବିକ୍ରୟ କରି କରି ଚଲୁଥିଲେ।
ହଁ ହଁ ହଁ, ତାଙ୍କର ପରିପୋଷଣ କରି ସେମାନେ ଚଳୁଥିଲେ।
ଆଚ୍ଛା।
ଚଲୁଥିଲେ।
ହଁ ହଁ ହଁ
ଯେତେବେଳେ ସବୁ ଜିନିଷ ସରି ଯାଇଛେ,
ହଁ ହଁ।
ହଁ ହଁ,
ଯେ ଜଙ୍ଗଲକେ ଶିକାର କରବାର ଲାଗି ଯାଇଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା,
ବେଶ।
ଯେତେବେଳେ ଜଙ୍ଗଲକେ ଶିକାର କରବାର ଲାଗି ଯାଇଛନ୍, ସେଦିନ ଗୋଟେ ମହାବଳ ବାଘଟେ ଭେଟି ପାଇଲେ।
ହଁ ହଁ, ପାବନ ଶବରକେ ତାମାନେ ଗୋଟେ ମହାବଳ ବାଘଟେ ଭେଟି ପକାଲା।
ହଁ ହଁ।
ହଁ, ଯେତେବେଳେ ଭେଟି ପାଇଛନ୍, ବାଘ ସାଙ୍ଗେ ଲଢେଇ ବି କଲେ ପାବନ ଶବର,
ହଁ ହଁ, ବେଶ ବେଶ,
ଆଚ୍ଛା।
କିଛି ତାର ଅସ୍ତ୍ର ଶସ୍ତ୍ର କାମ ଦେଲା।
କାମ ନି ଦେଲା।
ହଁ ହଁ, ବାଘ ଯେତେବେଳେ ଆକ୍ରମଣ କରିଦେଲା ପାବନ ଶବରକେ,
ତ କାଣା ହେଇଛେ ଜାଣିଛ?
ବେଶ ବେଶ ବେଶ।
ତ ପାବନ ଶବର ତାଙ୍କର ଜୀବନଟା ଚାଲି
ପ୍ରାଣ ଛାଡ଼ିଗଲା ଭଞ୍ଜା, ଟୁକୁଡ଼ା ଟୁକୁଡ଼ା କରିଦେଲା।
ଚିରି ଫାରିକିରି ପୁରା ତିଆର କରିଦେଲା। ହଁ ହଁ ହଁ।
ବାଘଟା।
ବିଧିର ବିଧାନ ଲେଖା କିଏ ଅନ୍ୟଥା କରବା?
କରବା।
ହଁ,
ଯେନ୍ଟା ତ ବିଧାତା ଲେଖି ଯାଇଛି।
ହଁ ହଁ ହଁ
ତ ଉଲାସୀ ତ ପତି ନି ଯୁଗେ
ହଁ ହଁ,
ହଁ।
ସତ୍ ଘଟଣା ହେଇଗଲା।
ଘଟଣା ହେଇଗଲା।
ବେଶ ବେଶ।
ତ ଉଲାସୀ ଦିନେ ଦେଖିଲେ, 2 ଦିନ ଦେଖିଲେ, 3 ନମ୍ବର ଦିନ ସମସ୍ତେ ସୋର ପାଇଗଲେ ଯେ
ଆଚ୍ଛା ଆଚ୍ଛା,
ଆଚ୍ଛା।
ପାବନ ଶବରକେ ଖାଇ ନେଇଛି।
ପାବନ ଶବରକେ ତାମାନେ ବାଘ ଖାଇ ଦେଇଛି। ହଁ ହଁ ହଁ,
ହଁ ହଁ ହଁ
ଯେତେବେଳେ ଏଇ କଥାଟା ଶୁଣି ପାଇଲେ,
ବେଶ ବେଶ,
ହଁ ହଁ ହଁ।
ଉଲାସୀଟା ଇନ ଛାନ୍ଦ ସ୍ୱରରେ ପଦେ ରୋଦନ କରୁଥିବେ।
ହଁ ହଁ, ଏକରେ ତ ସେ ଗର୍ଭବତୀ ଅଛି।
ହଁ, ଯେ ଉଲାସୀ ତାଙ୍କର ସ୍ୱାମୀ ମରିଗଲେ ଯେ କେନ୍ତା ରୋଦନ କରୁଥିବେ କହ ତ ଟିକେ ତୁମେ।
ହଁ ହଁ ହଁ,
ଉଲାସୀ କରିଛ
ଆର୍ କେନ୍ତା ରୋଦନ କରବେ?
ଏ ଭଞ୍ଜା, କେନ୍ତା କାନ୍ଦସନ୍ ଦେଖ ତ ଭଞ୍ଜା।
କେନ୍ତା କାନ୍ଦୁଛନ୍?
ଆରେ କେନ୍ତା କାନ୍ଦବା ହୋ?
ହଁ ହଁ,
ମତେ କାହିଁ ଛାଡ଼ି ଚାଲିଗଲ ହାତୀ, ଜୀବନକେ ହାରିଦେଲ।
ଜଙ୍ଗଲେ ଯାଇକିରି ଜୀବନକେ ହାରିଦେଲ, ତାର ହୃଦୟ ଫାଟିକିରି କାନ୍ଦୁଛେ ସେ।
କେନ୍ତା କାନ୍ଦୁଛନ୍?
ହଁ ହଁ ହଁ।
ହଁ ହଁ, କାନ୍ଦେ ରେ କାନ୍ଦେ ରେ କାନ୍ଦେ ସବୁଜ
କାନ୍ଦେ ରେ ସବୁଜ ବନାନୀ।
କାନ୍ଦେ ରେ କାନ୍ଦେ ରେ କାନ୍ଦେ ସବୁଜ ବନାନି, ଆକାଶର ନୀଳିମା ଯେ କାନ୍ଦେ, ଆକାଶର ନୀଳିମା ଯେ କାନ୍ଦେ, କାନ୍ଦେ ବାହୁନି ବାହୁନି, କାନ୍ଦେ ରେ କାନ୍ଦେ ରେ କାନ୍ଦେ ସବୁଜ ବନାନି। କାନ୍ଦେ ରେ କାନ୍ଦେ ରେ କାନ୍ଦେ ସବୁଜ ବନାନି,
ନୀଳ ଆକାଶର
ହଁ ହଁ ହଁ
ନୀଳିମା ଯେ କାନ୍ଦେ କାନ୍ଦେ ବାହୁନି ବାହୁନି।
ହଁ ହଁ।
ଯେତେବେଲେ ଉଲାସୀଟା ରୋଦନ କରୁଛନ୍,
ହେ ସ୍ୱାମୀ, ମତେ ତୁମେ ଛାଡ଼ିଗଲ,
ବେଶ ବେଶ।
ହଁ, ମନା
କେତେ ତୁମକୁ ମୁଇଁ ମନା କରିଥିଲି,
ହଁ ହଁ ହଁ।
କରିଥିଲି।
ମୋର କଥା ତୁମେ ନେଇ ମାନଲ।
ବେଶ।
ହଁ,
ଦେଖ ତ ତୁମେ ଜଙ୍ଗଲେ ଯାଇକରି ତୁମ ପ୍ରାଣକେ ହାରିଦେଲ।
ହଁ ହଁ।
ଏନ୍ତା କଳ୍ପି କଳ୍ପି କରି କାନ୍ଦୁଛେ ସେ।
ବେଶ ବେଶ
ତାଙ୍କର କାନ୍ଦିକେ ଶୁଣିକରି ଯେତେ ଅଛନ୍ ନୀଳ ଆକାଶର
ବୃକ୍ଷ ଲତା ନୀଳ ଆକାଶ ସବୁ କାନ୍ଦି ଉଠୁଛି, ପୁରା
ବେଶ।
ହେଲେ
ସାରା ଜଙ୍ଗଲ କାନ୍ଦି ଉଠୁଛେ।
ଅତି ଦୁଃଖରେ କାନ୍ଦୁଛେ ସେ।
ହଁ ହଁ ହଁ।
ହଁ ହଁ, କାଁ
କାଁ ହେଲା ଜାଣିଛ?
କାଁ ହେଲା ଯେ?
ହେଲା ଯେ?
ସେମାନେ ଗୋଟେ ବ୍ରାହ୍ମଣୀ ଝିଅ,
ହଁ ହଁ
ହଁ ହଁ ହଁ
ଏନ୍ତା ତାଙ୍କର ଦୁର୍ଭାଗ୍ୟ ହେଲା ଯେ ଗୋଟେ ପାବନ ଶବରକେ ବିବାହ ହେଇଥିଲେ ବେଲେ ତାଙ୍କର ଜୀବନଟା ଚାଲି ଯାଇଛେ।
ହଁ ହଁ ହଁ, ଚାଲି ଯାଇଛେ।
ହେଲେ ତାଙ୍କର ଅରସରୁ ଗର୍ଭବତୀ ବି ଅଛନ୍ ଦେଖ, ବେଲେ ବହୁତ ଦୁଃଖର କଥା ହେ।
ହଁ ହଁ ହଁ, ଦୁଃଖର କଥା ହେ।
ହଁ, ହେଲେ ଯେନ୍ ପାବନ ଶବର ତାଙ୍କର ମାଟା ଶୁଣି ପାଇଲେ ତ କାଣା କରୁଛନ୍ ଜାଣିଛ?
ହଁ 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 ହଁ, କେନ୍ତା କଲେ?
ତୁଇ ଆଲା ଦିନୁ ମୋର୍ ପୁଅ ଘର ଜଙ୍ଗଲକେ ଗଲା ଯେ ଅନି ଫିରଲା,
ଗଲା ଯେ ନେ ଫିରଲା, ତୁଇ କାଲମୁହି ହଉ
ହୁଁ ହୁଁ।
ତୁଇ ଗୋଟେ ଡାହାଣୀଟେ ଆଉ ତୁଇ ମୋର୍ ଘରୁ ବାହାରି ଯା।
ଡାହାଣୀଟେ ହଉ, ତୁଇ ଏତୁନି ଆର୍ ମୋର ପୁଅ ମର୍ତାନି, ମୋର ଘରୁ ବାହାରି ଯା।
ହଁ
କେତେବେଳେ ବାଢୁନ ଖୁଚା ମାରୁଛେ, କେତେବେଳେ ବାଡ଼ି ଦି ପିଟି ଦଉଛେ, ଯା ଏଠୁ ବାହାର ବୋଲିକିରି।
ହଁ, ଯେତେବେଲେ ତୋଡ଼ି ନେଲେ ଉଲାସୀଟା ମୋର୍ ଜୀବନକେ ନେଇ ରଖା କହିଲେ, ଆଉ ସମୁଦ୍ର କୂଳକେ ଯାଇଛନ୍
ହଁ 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 ହଁ, ଯାଇଛ ଏକରେ ତ ସେ ଗର୍ଭବତୀ ଅଛି।
ଆଚ୍ଛା।
ଅଛନ୍।
ହଁ ହଁ,
ହେଲା ସମୁଦ୍ର କୂଲେ ପଲେଇ ଗଲେ ଆଉ ଫେର ବିଚାର କଲେ, ମୁଇଁ ତ ଜୀବନକେ ହାରିଦେମି,
ବେଶ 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 ବେଶ, ହାରିଦେମି,
ହଁ
ହେଲେ ଯେନ୍ ମୋର୍ ଗର୍ଭର ସନ୍ତାନ ଅଛେ
ହଁ ହଁ
ଶିଶୁଟେ ଅଛି ନାଇଁ କରି ମହାପାପେ ବୋଇଲେ।
ସେ ତ ଭୁଲ ନି କରବା, ଜୀବ ହତ୍ୟା ମହାପାପ ଏ ବୋଇଲେ ଜଳଟେ ଧରିକରି ସତ୍ୟ କଲେ।
କାଁ ବୋଲିକିରି?
ହଏ ଗୋ ମା, ମୁଇଁ ସତ୍ୟ କରୁଛେ ଯେ ଏଇ ପୁତ୍ରକେ ଯେତେବେଳେ 12 ବର୍ଷ ହେଇଯିବା
ଗଙ୍ଗା ଜନ୍ମ ଦେମି, 12 ବର୍ଷ ହେବା
ହଁ ହଁ
ତୋର କୂଳରେ ମୁଇଁ ଝାସ ଦେମି।
ଆସିକିରି ଝାସ ଦେମି ବୋଲିକିରି ଶପଥ କରିକିରି ଫେରି ଆଇଲେ।
ଫେରି ଆଇଲେ।
ହଁ ହଁ
ଯେତେବେଳେ 10 ମାସ 10 ଦିନ ହେଇଛେ,
ହଁ ହଁ।
ହଁ ହଁ, ବେଶ ବେଶ ବେଶ
ସେ ପୁତ୍ରଟା କେନ୍ତା ଜନ୍ମ ହଉଛ
ଆଚ୍ଛା।
ବେଶ, ହଁ ହଁ।
ମା। ଏ ଶବର ଜନନୀ ଘରୁ ତରି
ଥିଲା
ସେ କାଲେ
ପ୍ରସବ ବେଦନା ହେଲା, ବୃକ୍ଷ ମୂଳେ କଲା ପୁତ୍ର ଜନମ ଯେ, ବୃକ୍ଷ ମୂଳେ କଲା ପୁତ୍ର ଜନମ।
ପତ୍ର ଭାଙ୍ଗି ଗଲା ଗୁଟେ ଗଛ ତଲେ ବସିଗଲେ ଉଳାସୀ ଝିଅ ଆଉ ପୁତ୍ରଟେ ଜନ୍ମ କରିଛନ୍।
ବେଶ ବେଶ। ହଁ।
ନିଜେ ନାଭି ନାହିଁ କାଟି ନେଲେ, ସ୍ନାନ କରିକରି ଆସିଲେ ଆଉ
କାଟିଦେଲେ। ହଁ।
ହଁ ହଁ ହଁ।
ସେ ପୁତ୍ର ନାଁ ଦେଇଛନ୍ ପତିତ।
ପତିତ।
କାହା ଲାଗି ଜାଣିଛ?
କ୍ୟା ହେଲା ଯେ ପତିତ ନା ଦେଲେ?
ପୂର୍ବ କାଲେ ବାପା ନାଁ କେ ଯୁଗ୍ମ କରିକି ନାଁ ଦଉଥିଲେ।
ହଁ।
ଆଚ୍ଛା ଆଚ୍ଛା।
ତାଙ୍କର ବାପା ନାଁ ହଉଛି ପାବନ।
ପାବନ ଶବର, ତାର ପର ନା ହଉଛେ ପତିତ।
ପତିତ।
ଆର୍ ପତିତ କାହାକେ କହସନ୍ ଭଞ୍ଜା? ଜଣେ ଗାଁରୁ ପତିତ କରି ଦିଆଯାଏସି।
ବେଶ ବେଶ, ବିତାଡ଼ିତ କରି ଦିଆସନ୍।
ହଁ,
ଯେନ୍ତା କି ଗୌତମ ଋଷି ଯେନ୍ତା ଅହଲ୍ୟାକେ ପତିତ କରି ଦେଇଥିଲେ,
କରି ନେଇଥିଲେ।
ହଁ ହଁ ହଁ।
ହେନ୍ତା ବେର କଥା ହେ।
ବେଶ।
ତୋର ଭଳିଆ କିହେ ନି ନ ବୋଲିକରି ବିଚାର କଲେ
ହଁ।
ହଁ।
ଆଉ ସେ ନାଁ ଦେଇଛନ୍।
ପତିତ ନା ଦେଇଛି।
ଦେଲେ
ଆଚ୍ଛା।
ହଁ।
ନିଜେ ନାଭି କାଟି ନେଲେ, ସ୍ନାନ କରିକରି ଆସିଲେ ଆଉ।
ଆଚ୍ଛା। ହଁ।